ପାର୍ବଣରେ କରୋନା ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଜାରି ହେଲା ଗାଇଡ୍ଲାଇନ୍। ମଣ୍ଡପରେ କେବଳ କମିଟିର କର୍ମକର୍ତ୍ତା ଏବଂ ପୂଜକ ହିଁ ରହିବେ। ଶ୍ରଦ୍ଧାଳୁଙ୍କ ପ୍ରବେଶ ନିଷେଧ ସହ ପ୍ରସାଦ ସେବନ ମନା। ବିଏମ୍ସିର ଏଭଳି କଟକଣାକୁ ପୂଜା କମିଟି ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ମୂର୍ତ୍ତି ଉଚ୍ଚତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କାରିଗର।
ବ୍ରହ୍ମପୁର ସହରରେ କରୋନା କଟକଣାରେ ପାଳନ ହେବ ଦୁର୍ଗାପୂଜା। ବିଏମ୍ସି ପକ୍ଷରୁ ଜାରି ହୋଇଛି ଗାଇଡ୍ଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ କମିଟିର ସଦସ୍ୟ ଓ ପୂଜକକୁ ନେଇ ପୂଜା ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ନିଷେଧ ସହ ବନ୍ଦ ରହିବ ପ୍ରସାଦ ସେବନ। ପୂଜା କମିଟି ଏବଂ ଆୟୋଜକମାନେ କୋଭିଡ ସେକେଣ୍ଡ ଡୋଜ୍ ଟିକା କିମ୍ବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ରଖିବା ଜରୁରୀ। ପୂଜା ଶେଷ ହେବା ପରେ ଭସାଣି ଉତ୍ସବ ଆୟୋଜିତ ହୋଇପାରିବ ନାହିଁ। ବିଏମ୍ସି ପକ୍ଷରୁ ନିର୍ମିତ କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ ହେବ। ଏହି ନିୟମକୁ ପୂଜା କମିଟିମାନେ କିଭଳି ପାଳନ କରୁଛନ୍ତି, ସେ ନେଇ ବିଏମ୍ସିର ଚାରୋଟି ଟିମ୍ ଅନୁଧ୍ୟାନ କରିବେ।
जो भी ପେଣ୍ଡାଲରେ ମା ଦୁର୍ଗାଙ୍କର ମୂର୍ତ୍ତି ବସାଇବେ, ସେଠି ତିନି ସାଇଡ଼୍ରେ କ୍ଲୋଜ୍ ରହିବ। ଫୋର୍ଥ ସାଇଡ଼୍ ମଧ୍ୟ ଏମିତି ଢାକିକି ରହିବ କି ଦର୍ଶନ ପାଇଁ ପବ୍ଲିକକୁ ଯେମିତିକି ଆଲାଉଡ଼ ରହିବ ନାହିଁ। କୌଣସି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବ୍ୟବହାର କରିବେ ନାହିଁ, କୌଣସି ସେଠି ଭୋଜି ବଗେରା କରିବେ ନାହିଁ। ତା ସାଙ୍ଗରେ ବିଭିନ୍ନ ଯେଉଁ ପ୍ରୋଗ୍ରାମ୍ସ ରହୁଛି, କଲଚରାଲ ପ୍ରୋଗ୍ରାମ୍ସ, ଦାଣ୍ଡିଆ ନାଇଟ୍, ଇଏ ସବୁ ପାଇଁ କମ୍ପ୍ଲିଟଲି ମନା କରାଯାଇଛି।
ବିଏମ୍ସିର ପୂଜା ଗାଇଡ୍ଲାଇନ୍କୁ ସ୍ୱାଗତ କରିଛନ୍ତି ପୂଜା କମିଟି। ଆସନ୍ତାକାଲିଠାରୁ ମାଙ୍କ ପୂଜା ଆରମ୍ଭ ହେବାକୁ ଥିବାବେଳେ ଗତକାଲି ରାତିରେ ବିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଗଲା। କିଭଳି ଗୋଟିଏ ଦିନରେ ପୂଜା ପାଇଁ ପ୍ରସ୍ତୁତ କରାଯିବ, ତାହାକୁ ନେଇ କମିଟି ସଦସ୍ୟ ଚିନ୍ତାରେ। ମୂର୍ତ୍ତିର ଉଚ୍ଚତା 4 ଫୁଟକୁ ନେଇ ଟେନସନରେ ମୂର୍ତ୍ତି କାରିଗର। ଅନ୍ୟପଟେ କଟକଣା ପାଇଁ ସର୍ବସାଧାରଣରେ ପୂଜା କରିବା ମନା ଯୋଗୁଁ ମୂର୍ତ୍ତି କିଣିବାକୁ ଗ୍ରାହକ ଆସୁନଥିବା କହନ୍ତି ମୂର୍ତ୍ତି କାରିଗର।
ଆଉ ଯେହେତୁ କି କରୋନା ଚାଲିଛି, ଭକ୍ତମାନେ ବିନା ଭକ୍ତରେ ପୂଜା ହେବ, ସେ ଯାହା ଆମେ ନିୟମ କଥା ପାଳନ କରିବୁ। କିନ୍ତୁ ଆଗରୁ ଟିକେ ଜଣେଇଥିଲେ ଭଲ ହେଇଥାନ୍ତା। କାଲି ପୂଜା ହେବ, ଗତକାଲି ଜଣେଇଲେ ପୂଜା କରିବାକୁ ବ୍ୟସ୍ତ କରିବାକୁ ବହୁତ କଷ୍ଟ ହେଉଛି।
ଆଗେ ଯେମିତି ଆମର ବ୍ୟବସାୟୀ ହେଉଥିଲା, ବଜାର ବଜାରରେ ପୂଜା ହେଉଥିଲା କି ଟେଣ୍ଟ ବାନ୍ଧି କରୁଥିଲା, ଏଥର ତ କେଡ଼ିକି ଜାଗା ଅଛି, ତାଙ୍କର ଟେଣ୍ଟ କେହି ବାନ୍ଧି କରିପାରିବେ, ଯେ ଯାହା ଘରେ ଯେ ଯାହା କରିବେ। ପଦାରେ କେବେ ଟେଣ୍ଟ ବାନ୍ଧିବାକୁ ଦେଉନି ସରକାର। ଆଉ କୋଉ ସେମାନଙ୍କୁ ନେଇକି ପୂଜା କରିବ କୋଉଠି?
ବିଏମ୍ସି ପକ୍ଷରୁ ଦୁର୍ଗାପୂଜା ଗାଇଡ୍ଲାଇନ୍ ଜାରି ହୋଇଥିବା ବେଳେ ପୂଜା ଆୟୋଜନ ନେଇ ବ୍ୟସ୍ତ ଅଛନ୍ତି ସହରର ସମସ୍ତ ପୂଜା କମିଟି। ସେପଟେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ ହେବ, ସେ ନେଇ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।